My channel କୁ guys. So guys, ଆଜି ନା I think 2 month ହେଇଯିବ ତ ମୋ ଗାଡ଼ି ଖରାପ ହେଇଥିଲା, କୁଆଡ଼େ ବି ଯାଇପାରୁନଥିଲି। ତ ଆଜି ଗାଡ଼ି ସଜାଡ଼ିଲି। ତ ଏବେ ଟିକେ ମନ ଖୋଲିକି ବାହାରେ ବୁଲାବୁଲି କରିବାକୁ ଯାଉଛି, ଯେଉଁଟାକି ମୋ ଫେଭରେଟ୍ ପ୍ଲେସ୍ ଅବଭିୟସଲି ବିରିପାଟି, ଯେଉଁଟାକି ମୋ ଫେଭରେଟ୍ ପ୍ଲେସ୍। ତ ଚାଲ ସେଇଠିକି ଆପଣମାନେ ଦେଖିବେ ଗାଁର ଭ୍ୟୁ, କାହିଁକିନା ସେଇଟା ଯେଉଁ ଜାଗା ସେ ଜାଗାଟା ଯେମିତିକା, ତ ଆପଣମାନେ ଦେଖିବେ ଗାଁର ଭ୍ୟୁ, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗେ, ବହୁତ ଭଲ ଲାଗେ ଗାଁର ଭ୍ୟୁ। ତ ଏବେ ସକାଳ ହେଇଗଲାଣି, ତ ଏବେ ବହୁତ ବଢ଼ିଆ ଭ୍ୟୁ ଆସିବ। ତ ଚାଲନ୍ତୁ ଦେଖା ହେବ ଆପଣମାନଙ୍କୁ ବିରିବାଟିରେ। ତ ଭ୍ୟୁ ନେବା, ତା ସହିତ ବହୁତ ବଢ଼ିଆ ଲାଗିଥାଏ, ଚାଷ ହୋଇଥାଏ ଯେମିତିକି ରିଅଲ୍ ଚାଷ, ତ ସେଇ ସବୁ ଚାଷ ବି ଦେଖିବା ଚାଲନ୍ତୁ। ଏଇଟା କମେଣ୍ଟରେ ଆସିବ ଭେଣ୍ଡି, ଭେଣ୍ଡି ମାଡ଼ ହବ।
ତାକୁ ଯିଏ କମେଣ୍ଟ କରେ ତାକୁ ବି ବାଇଗଣ
କହିଦେବେ ଭେଣ୍ଡି ଗୋଟେ କଥା, ଭେଣ୍ଡି ଗୋଟେ ଫଳ, ଗୋଟେ ପରିବା ଜିନିଷ କହିଦେବେ ଆଉ।
ବାଇଗଣ ମାରିବି ଯିଏ ଯଦି ଏମିତି କମେଣ୍ଟ କରିବ।
ତାହେଲେ ଭେଣ୍ଡି କାହିଁ କିଣୁଛୁ? ଭେଣ୍ଡି ଖାଆନ୍ତୁ, ନାଳ ଗିରାନ୍ତୁ।
ମତେ
ମିତା କିଣୁଛି ଭେଣ୍ଡି, ଭେଣ୍ଡି କିଣୁଛି। ଆକ୍ଚୁଆଲି ଭେଣ୍ଡି ତା ବହୁତ ପସନ୍ଦ, ତ ସେଇଥିପାଇଁ ସେ ଭେଣ୍ଡି ବହୁତ କିଣୁଛି।
ଆଉ ବୁଲାନି କଥା।
ଭେଣ୍ଡି ତ ଫେଭରେଟ୍ ବା ଭେଣ୍ଡି। ଭେଣ୍ଡି ଖାଇନୁ? ମିତୁ ଖାଉଛି ଭେଣ୍ଡି। ଯେ ମୁଁ ତ ଆଉ କ'ଣ ନେବୁ? ନେବାର ଅଛି ନା ସେତିକି? ଦେ ନ ତ ଚାଲ ମନ୍ଦିରକୁ ଯିବା।
ମୁଁ କିଛି ନେବିନି।
ଇଏ ହେଉଛି ତାରିଣୀ ମାଙ୍କ ମନ୍ଦିର। ମନ୍ଦିର ମାଙ୍କ ତାରିଣୀ ମନ୍ଦିର ପାଖରେ ହେଇନି, ହବାକୁ ହବ, ବାସ୍ ହେଇଗଲା ମାଙ୍କ ପାଖରେ ସେଇଠି। ମୁଁ ମିତା ମାଙ୍କ ପାଖରେ ପହଞ୍ଚିଗଲୁ। ମା ମାନେ ମୋ ତାରିଣୀ ମା, ଦର୍ଶନ କରିବା। ଚାଲ ଚପଲ ଏଠି ଥୋଇଦେବା। ଫାର୍ଷ୍ଟ ଟାଇମ୍ ନା କେତେଥର ହେଇଗଲାଣି ମାଙ୍କ ଦର୍ଶନ କରିବ?
ମୋର ବହୁତ ଥର, ଗଣି ପାରିବିନି।
ବହୁତ ଥର, ମାନେ ପ୍ରାୟ ଗଣି ପାରିବୁନି। ମାଙ୍କ ପାଖରେ ତୁ ଆଇସାରିଲେ
କେତେ ଥର ଆଇଲି।
କଣ ଛୋଟ ହଉଛି ବେ, ଗଳିଯିବୁ।
ନା, ମୁଁ ଟିକେ
କାହିଁକିନା ଏଇଠିକି ଆଇଲା ଲାଗେ ଗୋଟେ ସ୍ୱର୍ଗ।
ନା, ସ୍ୱର୍ଗ ଫିଲିଂ ଲାଗେ। ତ ଇଏ ହେଉଛି ସବୁଠାରୁ ଫେଭରେଟ୍ ପ୍ଲେସ୍ ମୋର, ଏଇଟା ମୋର ଫେଭରେଟ୍ ପ୍ଲେସ୍ ଏଇଟା।
ଭୋଗ ନବନି?
ଦୀପ ଦୁଇଟା ନେଇଯିବ ଆଣୁ ଦୁଇଟା ଭାଇ, ଦୀପ
ଦେଲ ଦୀପ ଦିଟା ଦୀପ
2 ଟଙ୍କା ଦୀପ ଦୀପ ତ କେତେଟା କୋଉ ହିସାବରେ ବାସ୍ ଦୀପ ଦୁଇଟା।
10 ଟଙ୍କା।
ଚାଲ ଚାଲ। ଦୀପ କଥା କହିଲି, ପଚାରୁଛି କେତେ ଟଙ୍କା। ତ ଏବେ ଦେଖିଲି ଆଜି ବହୁତ ଫାଙ୍କା ଅଛି, ସୋମବାର ଅଛି ବୋଲି ଫାଙ୍କା ଅଛି ନା ନାଇଁ, ସୋମବାର ଅଛି ନା ସେଥିପାଇଁ ଫାଙ୍କା ଅଛି। ଆଜି ସୋମବାର ନା, ସେଥିପାଇଁ ବହୁତ ଜୋର ଫାଙ୍କା ଅଛି ଠାକୁରଙ୍କର। କୋଉଠି ମା ଅଛନ୍ତି? Where is ମା?
ଏମିତି
ଓ ମାଇ,
ସରି।
ମାନେ ଫଟୋ ଉଠା ସରିଗଲା, ଦର୍ଶନ କରିବା ମାଆଙ୍କ ସରିଗଲା। ତ ଯିବା ଭିତରକୁ, ସେପଟକୁ ଯିବା। ଅଛନ୍ତି ଭୋଳେନାଥ, ଭୋଳେନାଥ ବାବା ଅଛନ୍ତି ଏଠି ନା। ଦେଖ ଆଜି ସୋମବାର ଅଛି ବୋଲି ବହୁତ ଫାଙ୍କା ଅଛି, କାଲି ମଙ୍ଗଳବାର ବହୁତ ଭିଡ଼ ହେଇଯିବ। ତ ଏ ସନ୍ଧ୍ୟା ସମୟଟା ନା, ସେଇଥିପାଇଁ ଆଉ ଟିକେ ଥଣ୍ଡା ବି ଲାଗୁଛି। ଏଠି ହସ ଦେଖ, ହସ କି ନା। ଆବେ ତତେ ଦେଖି ଡରି ଚିଲେଇଲାଣି ମିତା। ମିତା ରହିଥା ରହିଥା ରହିଥା, ହସ ପାଖରେ ଦେଖ କେତେ କ୍ୟୁଟ୍ କ୍ୟୁଟ୍ ହସ ଗୁଡ଼ା ଦେଖିଲୁ।
କୁମ୍ପି ଦେବେ ଦି।
ତତେ ଖୁମ୍ପି ତତେ ଦେଖି ପଳେଇଲାଣି। ହାଏ। ତ ବହୁତ କ୍ୟୁଟ୍ କ୍ୟୁଟ୍ ହସ ଗୁଡ଼ା ଏଇଠି ଅଛନ୍ତି। ଆହୁରି ବି ସବୁ ଥିଲେ, କୁଆଡ଼େ ଗଲା କେଜାଣି। ହେଇ ଆସିଲାଣି ନା, ତ ମୋତେ ଜଲ୍ଦି ଜଲ୍ଦି ଠାକୁରଙ୍କ ଦର୍ଶନ କରିବାର ଅଛି, କାହିଁକିନା ଯିବା ପାଇଁ ବି ପ୍ରୋବ୍ଲେମ୍ ହେଇଯିବ ରାସ୍ତା। ତ ସେଇଥିପାଇଁ ଚାଲ ମାଆଙ୍କୁ ଦର୍ଶନ, ଏବେ ବାବାଙ୍କୁ ଦର୍ଶନ କରିବା, ଶନି ଠାକୁରଙ୍କ ଦର୍ଶନ ବି କରିବା। ବଢ଼ିଆ ପବନ ଦେଉଛି। ଓ ଏପଟେ ଆହୁରି ଠାକୁର ହେଇଛନ୍ତି, ସାଇବାବା ଠାକୁର ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ନୂଆ ଠାକୁର ହେଇଛନ୍ତି ନା କ'ଣ I think. ଇଏ ତ ଭୋଲେନାଥଙ୍କର, ଏପଟେ ଶନି ଠାକୁରଙ୍କର, ଏପଟେ ବଜରଙ୍ଗ, ଓହୋ ସରି, ବଜରଙ୍ଗ ବଲି ବାବାଙ୍କର। ଓଉ ଗଛ ଥିଲା, ବହୁତ ସୁନ୍ଦର ଲାଗୁଥିଲା ଶନି ଠାକୁରଙ୍କ ପାଖରେ। ଆମ୍ବ ଗଛ ବି ନାଇଁ ନାଇଁ ନାଇଁ, ଓଉ ଗଛ ଥିଲା ତ ସେଇଠି ନା କ'ଣ? ହଁ, ଓଉ ଗଛ କାଟି ଦେଇଛନ୍ତି। ଆମ୍ବ ଗଛ ଗୁଡ଼ା ପୁରା ଶୋଇଥିଲା ଏଇଠି, ବହୁତ ଆମ୍ବ ହୁଏ। ଇଏ ହେଉଛି ବିରିପାଟିର କେନାଲ, ଯୋଉଟାକି ତାଳଦଣ୍ଡା କେନାଲ ଲାଗିଥିଲା ନା। ଯେତେବେଳେ ଛୋଟ ଥିଲି ନା, ଏଠି ବହୁତ ପାଣି ଆସେ, ତ ମୁଁ ପାଣି ଦେଖିକି ପୁରା ଡରିଯାଏ। ଏଇଥିପାଇଁ ଡରିଯାଏ, ପାଣି ଗୁଡ଼ା ବହୁତ ଭୟଙ୍କର ଥିଲା। ଏବେ ତ ପାଣି ସେତିକି ଡର ଭୟ ଲାଗୁନି, କିନ୍ତୁ ବହୁତ ଭୟଙ୍କର ଥିଲା ଏ ଜାଗାଟା ସବୁ। ଦେଖିଲି ପବନ ହେଉଛି ବି ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଏବେ ଆମେ ଶନି ଠାକୁରଙ୍କ ଦର୍ଶନ ବି ସରିଗଲା, ତାପରେ ଆମେ ବୁଲିଯିବୁ ସେପଟକୁ, ଇଏ ଠାକୁରଙ୍କ ଦର୍ଶନ କରିବୁ ନା। ମିତା ବି ମିତା ଗୋଟେ ଫେମସ୍ ଥାଏ, ଯୋଉଟାକି ଗୋଟେ ବହୁତ ବଢ଼ିଆ ଖାଇବା, ମୋ ଫେଭରେଟ୍ ଚପ୍ ବରା। ତ ମିତା ଅଲରେଡ଼ି ଠାକୁର ଦର୍ଶନ ସରିଗଲା, ତ ଆମେ ଦୁଇ ଜଣ ଏବେ ଚପ୍ ବରା ଖାଇବୁ। ତ ଚାଲନ୍ତୁ।
ସବୁ ବରା।
ୟେସ୍, ଏଇଟା ମୋ ଫେଭରେଟ୍ଟା, ତ ସେଇଥିପାଇଁ। ତୁ ଠାକୁରଙ୍କ ଗୀତ କହୁଛୁ କ'ଣ?
ରାମେ। ଆରେ ଏଇଟା ଗୀତ ନାହିଁ।
ବହୁତ ସୁନ୍ଦର ହେଇଛି ଏଇଟା, ବହୁତ ସୁନ୍ଦର ଠାକୁର ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି ଠାକୁର। ଜୟ ଶ୍ରୀରାମ। ଠାକୁରଙ୍କୁ ହାତ ଯୋଡ଼ିକି ଆସ ଗୋଟେ ଭିଡ଼ିଓ ବନେଇବୁ। ଇଏ ଅଣ୍ଟା ଷ୍ଟାଇଲ୍ ମାରି ଚଲେଇ ଚଲେଇ ଯାଉଛି, ମାନେ ଠାକୁରଙ୍କୁ ଇଏ ଅତିଭକ୍ତି ଲୋ, ଇଏ ଅତିଭକ୍ତି ଚୋର ଲକ୍ଷଣ। ଛାଡ଼ ପାଗଳ।
ନା ନା, ମତେ ତମେ ମିଛ କହୁଛ।
ନା ନା ନା, ଗୋଟେ ତୁ କରିବୁ ଗୋଟେ ଆଜିକାଲି ତୁ ଓଲଟା, ତୋତେ କହିଲି ଗୋଟେ, ତୁ କିନ୍ତୁ କଲୁ ଗୋଟେ, ସେଇଥିପାଇଁ ବୁଝିପାରିଲି।
ହଁ
ତ ତୋତେ କହିଲି ସ୍ଲୋରେ ଆସିବୁ, ତୁ ଠାକୁରଙ୍କୁ ପାଖରୁ ଆସି ତୁ ଅଣ୍ଟା ଧରି ଷ୍ଟାଇଲ୍ ମାରିକି ଆସିବୁ।
ହଁ, ଆଉ ମାରିବିନି, ଯା।
ହଁ, ମାରିବୁନି କାହିଁକି ମାରିବୁ?
ସରି।
ସରି, ଅତିଭକ୍ତି ଭଲ ନୁହଁ ଏଇଭଳିଆ। ଆମ ଗାଡ଼ି କିଏ ନେଇଗଲା ନା କ'ଣ ବେ?
ନାଇଁ, ଆମ ଗାଡି ବିକି।
ହଁ, ଆମ ଗାଡ଼ି କିଏ ନେଇନି ତ?
ନାଇଁ, ଦେଖ ଆମ ଗାଡି।
ଏଇଠି ଅଛି ଗାଡ଼ି, ଆମ ଗାଡ଼ି ଏଇଠି ଅଛି, ଚାଲ। ବହୁତ ବଢ଼ିଆ ଲାଗୁଛନ୍ତି ଠାକୁରଟା। ତ ଏଇଟା ନୂଆ ଠାକୁର ହେଇଛି ଏଇଠି, ତ ନୂଆ ମାନେ 1 ମନ୍ଥ କି 2 ମନ୍ଥ ହବ ହେଲେ ବାବାଙ୍କର ଯେଉଁ ହନୁମାନ ଠାକୁରଙ୍କର ମନ୍ଦିରଟା କରିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି।
ହନୁମାନ ଠାକୁର।
ଆହୁରି ବହୁତ ବହୁତ ମନ୍ଦିର, ଆହୁରି ବହୁତ ବହୁତ ବଢ଼ିଆ ମନ୍ଦିର ବନେଇବେ, ଖାଲି ଗୋଟିଏ ନୁହଁ।
ବହୁତ ବଢିଆ ହେଇଯାଇଛି।
ଇଏ ତ ନୂଆ ଏବେ ହେଇଛି, ଏପଟେ ବି ଠାକୁର ଦେଖାଯାଉଛି, ମନ୍ଦିର ଘର ହେଇଛି।
ବନା ହଉଛି।
କେଉଁ ଠାକୁର ସବୁ ହବ ଏବେ ଆସ୍ତେ ଆସ୍ତେ ହବ। ଆଉ ଗ୍ରୋଥ୍ ବି କଲାଣି ବହୁତ। ଛୋଟବେଳର ଯେ ଛୋଟିଆ ଥିଲି ତ ବହୁତ ସୁନ୍ଦର ଲାଗୁଥିଲା ଠାକୁର ମନ୍ଦିର, ଏତେ ବି ହେଇନଥିଲା ସେତେବେଳେ। ଏବେ ତ ଆସ୍ତେ ଆସ୍ତେ ବହୁତ ଗ୍ରୋଥ୍ ବି କଲେଣି, ବହୁତ ବଢ଼ିଆ ଲାଗୁଛନ୍ତି।
ଏବେ ଭଲ ଲାଗୁଛି।
ଆଉ ଯେତେବେଳେ ଆପଣମାନେ ଷ୍ଟ୍ରେସ୍ କିଛି ମାଇଣ୍ଡ କି ଟେନସନ୍ କିଛି ଯାହା ବି ଥିବ, ତ ଏଇଠିକି ଆସିଯିବେ ନା, ବହୁତ ଫ୍ରି ଲାଗିବ ମାଇଣ୍ଡ, ବହୁତ ବଢ଼ିଆ ଲାଗିବ।
ଇଚ୍ଛା ହଉନି ଯିବାକୁ ଯେ ଘରୁ ଗଲେ ମାଡ଼ ଶନିବାର।
ଲିଟରାଲି ଆକୁ କୁହେ, ଯେତେବେଳେ ଡିପ୍ରେସନ୍ ରହିବୁ, ଯାହା ବି ଥିବୁ, ଏଇଠି ଆସିକି ବସିଯିବୁ, ବହୁତ ଶାନ୍ତି ଲାଗିବ। ତ ସେଇଥିପାଇଁ ଆସି ବସି। ହୋପ୍ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। Do like, share, subscribe କରିବାକୁ କ'ଣ କରିବେ ଜମା ଭୁଲିବେନି। ଦେଖା ହେବ ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ହଁ, କୋଉଟା ବେଶୀ ଭଲ ଲାଗେ? ଆଳୁ ଚପ୍।
ଆଚ୍ଛା।
ହଁ, ବରା ଖରାବେଳେ ଏଇ ଟାଇମ୍ରେ ଖାଇ ଭଲ ଲାଗିବ, ଟେଷ୍ଟ ଆସିବ।
ବରା ଦେଇଦେଲ।
ହଁ, ଚଳିବ। କନଫ୍ୟୁଜ୍ କ'ଣ ପାଇଁ ହେଇଗଲ?
ମତେ ଲାଗିଲା ସେ ବରା ଦେବେ।
ଓହୋ ଆଚ୍ଛା।
ଇଏ ପିଇବା ଶ୍ରୀ, ଏ ଯୋଉ ଲସି ପିଇବା, ସେପଟେ ଅଛି ଲସି, ନେବେନି?
ପିଅନି ଆଉ। ନିଅ।
ପି ତୁ ଲସି ପି, ମିଠା ଅଛି, ଟେଷ୍ଟ କର ଜାଣିବୁ। ତ ତୁ ଟେଷ୍ଟ କର କେମିତି ଲାଗୁଛି। ମୁଁ ତ ଟେଷ୍ଟ କରିଛି ଅଲରେଡ଼ି, କେମିତି ଅଛି ଟେଷ୍ଟ? I think ବହୁତ ଭଲ ଅଛି ଟେଷ୍ଟ। ମୋ ମତରେ ଟେଷ୍ଟଟା ବହୁତ ଭଲ। Wow, this is କେମିତି ଲାଗୁଛି?